ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ପ୍ରସିଦ୍ଧ ହରିଣ ପାର୍କ ବସ୍ତିରେ, ଯେଉଁଠି ଚାଲିଛି ଏକ ସମାବେଶ। କ'ଣ ସମାବେଶ? ଏଠି ବସ୍ତି ବାସିନ୍ଦା ମାନଙ୍କର ଏକ ସମାବେଶ ଚାଲିଛି। ସରକାରଙ୍କ ଡାକରା, କଟକ ସହର ପ୍ରଶାସନିକ ଅଧିକାରୀ, ମେୟର ଏବଂ ସମସ୍ତ ରାଜନେତାଙ୍କର ଡାକରା ଯେ ବସ୍ତିକି ଥଇଥାନ କରିବା। କ'ଣ ହେଇଛି? କିନ୍ତୁ ବସ୍ତି ବାସିନ୍ଦାମାନେ ଆଜି ତଳିତଳାନ୍ତ ଅବସ୍ଥାରେ। ଆଙ୍କରି ନେଇକି ଏଇମାନଙ୍କର ନେଇ ସେମାନେ ଭୋଟ ବ୍ୟାଙ୍କ ବୋଲି ସଜାଡ଼ିକି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି ଯେ ଭୋଟ ଦେବା ପାଇଁ। ଭୋଟ ଦେଲା ପରେ ଏମାନଙ୍କୁ ରାସ୍ତାରେ ଫୋପାଡ଼ି ଦେବେ। କାହିଁକି ଫୋପାଡ଼ି ଦେବେ? କ'ଣ ଅଧିକାର ଅଛି ଏମାନଙ୍କର ଫୋପାଡ଼ି ଦେବାକୁ? ଏଇ ରାଜନେତାମାନେ, ପ୍ରଶାସନିକ ଅଧିକାରୀମାନେ ଏଇ ବସ୍ତି ବାସିନ୍ଦାମାନଙ୍କୁ ଦେଖୁଛନ୍ତି ଅତି ତଳ ଦୃଷ୍ଟିରେ। ୟାଙ୍କ ପାଇଁ ଆଜି ସଂଘର୍ଷ। ଜଣେ ଉଚ୍ଚତମ ନ୍ୟାୟାଳୟର ଜଣେ ଆଡ଼ଭୋକେଟ୍ ମହୋଦୟ, ସେ ବର୍ତ୍ତମାନ ଏଇ ବସ୍ତି ବାସିନ୍ଦାଙ୍କ ରକ୍ଷାର୍ଥେ ଚାଲିଛନ୍ତି ରକ୍ଷା କବଚ ଏବଂ ଲଢ଼େଇ ଜାରି ରଖିଛନ୍ତି। ଆଜି ଏ ଲଢ଼େଇରେ କ'ଣ ହେବ ଆଉ ତାଙ୍କର ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ବୁଝି ରଖିବେ।
ଆମେ ଆଇନ ବଳରେ, ଆମେ କୋର୍ଟ ବଳରେ ଆମେ ମଧ୍ୟ ଆମର ଅଧିକାର ସାବ୍ୟସ୍ତ କରିପାରିଛୁ।
ଆପଣଙ୍କ ପରିଚୟ?
ମୁଁ କରୁଣାକର ରଥ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ।
ଆଜି ଏଠି ବସ୍ତି ହରିଣ ପାର୍କ ବସ୍ତିରେ ଆପଣଙ୍କର ଚାଲିଛି ସମ୍ମିଳନୀ, ସମସ୍ତଙ୍କୁ ଏକାଠି କରିବାର ଚିନ୍ତାଧାରା କ'ଣ କହିବେ? କିନ୍ତୁ ତ ବର୍ତ୍ତମାନ ରାଜନେତାମାନେ ଏ ବସ୍ତି ବାସିନ୍ଦାକୁ ତଳିଆ ଦେଖି ଫୋପାଡ଼ି ଦେଉଛନ୍ତି ରାସ୍ତା ଉପରେ। ଏଣେ ସରକାରଙ୍କ ଡାକରା ଯେ ବସ୍ତି ବଞ୍ଚାଅ, ବସ୍ତି ଲୋକଙ୍କୁ ଥଇଥାନ, କିନ୍ତୁ ସବୁ ଯାକ ଓଲଟା। କ'ଣ କହିବେ?
ଆଜ୍ଞା, କହିବାକୁ ଗଲେ ବସ୍ତି ପ୍ରଥମେ, ଯେଭଳି ଗ୍ରାମରୁ ସୃଷ୍ଟି ସହର, ସେଭଳି ବସ୍ତି ଦ୍ୱାରା ହିଁ ସହର ଆଜି ସୃଷ୍ଟି ହୋଇପାରୁଛି। ତେଣୁ ଆମେ ପ୍ରଥମେ ବସ୍ତି ବାସିନ୍ଦାଙ୍କର ଉନ୍ନତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବାର ଦରକାର। ସେହାକୁ ପାଥେୟ କରି ମୁଁ 2007 ମସିହାରୁ ଏ ଯାଏଁ ବସ୍ତି ବାସିନ୍ଦା କିଭଳି ଭାବରେ ସ୍ଥାୟୀକରଣ ରହିପାରିବେ, ସ୍ଥାୟୀ ଭାବରେ ବସତି ସ୍ଥାପନ କରିପାରିବେ, ସେମାନଙ୍କର ଉନ୍ନତି କିପରି ଭାବରେ ହୋଇପାରିବ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଉନ୍ନତି କିପରି ଭାବରେ ହୋଇପାରିବ, ଆମେ ଲଢ଼େଇ କରି ଆସୁଛୁ। 2007 ମସିହାରେ ଯେତେବେଳେ ସରକାର ଚାହିଁଲେ ଯେଉଁ ବସ୍ତି ବାସିନ୍ଦାଙ୍କୁ ହଟେଇବା ପାଇଁ, ନଦୀ କୂଳରେ ଗଢ଼ି ଉଠିଥିବା ଯେଉଁ ବସ୍ତି ବାସିନ୍ଦା, କଟକ ସହରର ରିଙ୍ଗ ରୋଡ଼ରେ ଯେଉଁ ଗଢ଼ି ଉଠିଥିବା ବସ୍ତି ବାସିନ୍ଦା, ତାଙ୍କୁ ହଟେଇବା ପାଇଁ ଚାହିଁଲେ, ସେତେବେଳେ ଆମେ 2007 ମସିହାରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ କିଛି ସମୟ ପାଇଁ ତାଙ୍କୁ ଦେଇଥିଲା, ଷ୍ଟେ କରଣ ଦେଲେ। ତ ଆ ମଧ୍ୟରେ 2007ରୁ 2024 ଯାଏଁ ତିନିଟା ନିର୍ବାଚନ ଆ ଭିତରେ ପାସ୍ କରିଗଲାଣି। କିନ୍ତୁ ସେ ନିର୍ବାଚନ ବେଳେ କୁହନ୍ତି ଯାହା, ତା ପରବର୍ତ୍ତୀରେ ହୁଏ କାହିଁ? କିଛି ହୁଏ ନାହିଁ।
ପ୍ରତାରଣାର ଶିକାର ଏଇ ବସ୍ତି ବାସିନ୍ଦା।
ତେଣୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ତାଙ୍କର ନିହାତି କର୍ତ୍ତବ୍ୟ ସରକାରଙ୍କର। ସରକାର ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର ଇଲେକ୍ସନ ସମୟରେ ଏହା କହନ୍ତି, ବସ୍ତି ବାସିନ୍ଦାଙ୍କୁ ଖାଲି ଥାପୁଡ଼ନ୍ତି, ଭୋଟ ନେଲା ପରେ ଭୁଲି ଯାଆନ୍ତି, ପୁଣି ଇଲେକ୍ସନ ଆସିଲେ ଏଇଭଳି କଥା କୁହନ୍ତି। ସରକାରଙ୍କୁ କହୁଛି, ପ୍ରଥମେ ତାଙ୍କୁ ଭୂମି ଅଧିକାର ଆଇନ ଦିଅନ୍ତୁ, ଭୂମି ଅଧିକାର ଦିଅନ୍ତୁ, ପଟ୍ଟା ଦିଅନ୍ତୁ, ଯେଉଁ ଜାଗାରେ ସେମାନେ ଅଛନ୍ତି ତାଙ୍କୁ ସେଇଠି କରନ୍ତୁ, ବ୍ୟବସ୍ଥା କରନ୍ତୁ ଏବଂ ତାପରେ ସବୁ ସୁବିଧା ଯୋଗାଇ ଦିଅନ୍ତୁ। ତେଣୁ ଏଇଟା ହିଁ ହେଲେ ତେଣୁ ସରକାରଙ୍କ ଉପରେ ସମସ୍ତଙ୍କର ଆସ୍ଥା ଭାଜନ ରହିବ, ସରକାରଙ୍କୁ ସମସ୍ତେ ହିଁ ଭୁରି ଭୁରି ପ୍ରଶଂସା କରିବେ।
ଯଦି ନହେଲା?
ଆସନ୍ତା ଯେଉଁ 17 ତାରିଖ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଲାଷ୍ଟ ହିୟରିଂ ଦେଇଛି, ଆ ଉପରେ କ'ଣ ପ୍ରତିରକ୍ଷ ରଖିବେ?
ଆଚ୍ଛା, ଆସନ୍ତା 17 ତାରିଖ ଦିନ ଯଦି ଫାଇନାଲ ହିୟରିଂ ହୁଏ ଏବଂ ତାକୁ ଆମେ ମଧ୍ୟ ଦୃଢ଼ ଭାବରେ ସେଇଠି ଆମେ କଣ୍ଟେଷ୍ଟ କରିବୁ, ଦୃଢ଼ ଭାବରେ ଆମର ଯେଉଁ ଯୁକ୍ତି ବାଢ଼ିବୁ ଯେ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଆଇନ ଅଛି, ଭୂମି ଯେଉଁ ସରକାର କରିଛନ୍ତି, ଓଡ଼ିଶା ସରକାର 2017 ମସିହା, 2022 ମସିହାରେ ରୁଲ୍ ତିଆରି କରିଛନ୍ତି, ସେଇଟା କାର୍ଯ୍ୟକାରୀ କରିବା ହିଁ ଦରକାର। କିନ୍ତୁ ମୁଁ ଭାବୁଛି ସୁପ୍ରିମକୋର୍ଟ ଏଭଳି ସମୟ ଦେଇ ନପାରନ୍ତି, କାହିଁକି ସେଇଦିନ ହିଁ ଫାଇନାଲ ଯଦି କରିବେ, ତେଣୁ ଆମେ ଆମର ଯୁକ୍ତି ବାଢ଼ିବୁ, ଆମର ଅଧିକାର ସାବ୍ୟସ୍ତ କରିବୁ। ମୁଁ ଭାବୁଛି 99% ଆମେ ଜିତିବୁ ଏବଂ 99% ଦରକାର ପଡ଼ିଲେ 100% ଜିତିବାର ଆମର ମାନେ ଅଧିକାର ମୁଁ ଭାବୁଛି ହେଇପାରିବ। ତେଣୁ ସରକାର ଏଥିରେ କିଛି କରିପାରିବେ ନାହିଁ, ସରକାର ସବୁବେଳେ ଆମ ବିରୁଦ୍ଧରେ ଚାଲିବେ।
ଆପଣଙ୍କର ନାମ କରୁଣାକର, ଆପଣଙ୍କୁ ସେମିତି ଜଗନ୍ନାଥ କରୁଣା କରୁଥାନ୍ତୁ। ଆପଣ ଏଇ ବସ୍ତି ବାସିନ୍ଦାଙ୍କ ପାଇଁ ଲାଗିଛନ୍ତି, ସେଥିପାଇଁ ଆପଣ ଜୟଯୁକ୍ତ, ଏହା ହିଁ ମଧ୍ୟ ଆମର କାମନା। ଧନ୍ୟବାଦ।
ଧନ୍ୟବାଦ।